ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ପକ୍ଷରୁ ପାଳିତ ହୋଇଛି ଜାତୀୟ ସାମ୍ବାଦିକ ଦିବସ। ଏହି ଅବସରରେ ଅଞ୍ଚଳ ବିକାଶରେ ଗଣମାଧ୍ୟମର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସରକାରୀ ଡାକ୍ତରଖାନା ମେଡିକାଲ ଅଧିକାରୀ ଡକ୍ଟର ରାକେଶ ପଣ୍ଡିତ, ସମ୍ମାନିତ ଅତିଥି ଭାବେ ଅଗ୍ରୱାଲ ସଭାପତି କୈଳାସ ଅଗ୍ରୱାଲ, ମୁଖ୍ୟବକ୍ତା ଭାବେ ବରିଷ୍ଠ ଆଇନଜୀବୀ ବିଷ୍ଣୁପ୍ରସାଦ ଶର୍ମା ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ବିକାଶ ଉପରେ ସାମ୍ବାଦିକମାନଙ୍କ ଭୂମିକାକୁ ପ୍ରଶଂସା କରିବା ସହ ଆଗାମୀ ଭବିଷ୍ୟତରେ ସାମ୍ବାଦିକମାନଙ୍କ ସୁରକ୍ଷା, ଜୀବନ ଜୀବିକା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟ ବକ୍ତା ନିଜର ଅଭିଭାଷଣରେ ସାମ୍ବାଦିକମାନଙ୍କ ନିସ୍ୱାର୍ଥ କଲମ ଚାଳନ ଯୋଗୁଁ ଆଜି କେବିକେ ଯୋଜନା, ଏମ୍ଜିଏନ୍ଆର୍ଜିଏସ୍ ଯୋଜନା, ଏମ୍ଡିଏମ୍ ଯୋଜନା ଓ ଦାଦନ ସମସ୍ୟା ଭଳି ବିଷୟ ଲୋକଲୋଚନକୁ ଆଣିଥିବାରୁ ସରକାର ଏଥିପ୍ରତି ସଚେତନ ହୋଇ ବିଭିନ୍ନ ଯୋଜନାକୁ କରିଥିବା ନଜରକୁ ଆସିଛି। ଆଗାମୀ ଦିନରେ ଆଞ୍ଚଳିକ ସାମ୍ବାଦିକମାନଙ୍କ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଥିଲେ ମୁଖ୍ୟବକ୍ତା ଶ୍ରୀ ଶର୍ମା। ସଂଘ ଉପସଭାପତି ମୋହନ ଶନିଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ ସଭାପତି ଗୁରୁଦୟାଲ ହଂସ ଏବଂ ବରିଷ୍ଠ ସାମ୍ବାଦିକ ସୁଭାଷ ବେହେରା, ଜୀବନାନନ୍ଦ ମହାନ୍ତି, ଶିବଶଙ୍କର ବାଗ, ସମ୍ପାଦକ ଏସ୍.କେ. ସମୀମ, କୋଷାଧ୍ୟକ୍ଷ କୃତିକର ବାଗ, କୈଳାସ ସଗ୍ରିଆ, ବିନୋଦ ସିଂ, କୁଶଲ ସିଂ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ଜାତୀୟ ପ୍ରେସ୍ ଦିବସ ଅବସରରେ ଗୋଟେ ମିଟିଂ କରାଯାଇଥିଲା ସାର୍, କାଣା କହିବେ ଏଟାକେ ନେଇକରି?
ଆଜି ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ ହେଇଛି। ଏହି ଦିବସ ପାଳନ ଅବସରରେ ଆମେ ଦୀର୍ଘ ଦିନରୁ ସାମ୍ବାଦିକମାନଙ୍କର ସମସ୍ୟା ଉପରେ ବିଭିନ୍ନ ସଂଗଠନ ମାଧ୍ୟମରେ ସରକାରଙ୍କଠାରେ ଦାବି କରି ଆସୁଛୁ। ବର୍ତ୍ତମାନ ସାମ୍ବାଦିକମାନେ କେବଳ ପ୍ରେସ୍ ଦିବସ ପାଳନ ଅବସରରେ ହିଁ ସୀମିତ ରହିଯାଉଛନ୍ତି, କିନ୍ତୁ ଆମେ ଯେଉଁ ଅନୁଷ୍ଠାନ ଗୁଡ଼ିକରେ କାମ କରୁଛୁ, ସେହି ଅନୁଷ୍ଠାନ ସହିତ ସରକାର ମଧ୍ୟ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପ୍ରତି କୌଣସି ଚିନ୍ତା କରୁନାହାନ୍ତି, ଯଦ୍ୱାରା କି ଆମେ ଗ୍ରାମାଞ୍ଚଳର ସାମ୍ବାଦିକମାନେ ପରିବାର ଭରଣ ପୋଷଣ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାର ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି, ହେଲେ ସାମ୍ବାଦିକମାନଙ୍କର ଯେଉଁ ପ୍ରକାର ଅଧିକାର ପାଇବାର କଥା, ସେ ଅଧିକାର ଉପରେ ସରକାର ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହିଁ। ଆମେ କେବଳ ସାମ୍ବାଦିକ କାମ କରି ବାହା ବାହା ନେଉଛୁ, କିନ୍ତୁ ପରିବାର ପ୍ରତି ନା ସରକାର ଧ୍ୟାନ ଦେଉଛନ୍ତି। ସେଥିପାଇଁ ଆଜି ଆଲୋଚନା ହେଇଛି। ଏହି ଆଲୋଚନା ମାଧ୍ୟମରେ ଆମେ ସରକାରଙ୍କ ଠାରେ ଆମର ଆଗାମୀ ସାମ୍ବାଦିକମାନଙ୍କର ଭବିଷ୍ୟତ କିପରି ଗଠନ ହୋଇପାରିବ, ସରକାର କି ପଦକ୍ଷେପ ନେବେ ସାମ୍ବାଦିକମାନଙ୍କର ପରିବାର ପ୍ରତି ଏବଂ ସାମ୍ବାଦିକମାନଙ୍କ ପ୍ରତି, ସେହି ଆଶା ନେଇକରି ଆଜି ଆଲୋଚନା ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବୁ। ଆଗାମୀ ଦିନରେ ସାମ୍ବାଦିକ ସଂଘ ତରଫରୁ ଆମେ ଦାବି ଉପସ୍ଥାପନ କରିବୁ, ସମ୍ପୃକ୍ତ ମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ମାନ୍ୟବର ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କୁ ଜଣାଇବୁ। ଆଉ ଆଶା କରୁଛୁ, ସାରା ରାଜ୍ୟରେ କାର୍ଯ୍ୟରତ ଥିବା କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍, ବରିଷ୍ଠ ସାମ୍ବାଦିକ, ଓଡ଼ିଶା ଭାସ୍କରର ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଜଣାଇମୁ। ଆଉ ସାମ୍ବାଦିକମାନଙ୍କର ଜୀବନ ଜୀବିକା ଉପରେ କାର୍ଯ୍ୟରତ ଅନୁଷ୍ଠାନମାନେ କେମିତି ତାଙ୍କର ଅଧିକାର ଦେବେ, ସେଇ ଆଶା ଭରସା ନେଇକରି ଆମେ ଆଜି ଏଇ ପ୍ରେସ୍ ଦିବସରେ ଆମେ ଉପସ୍ଥିତ ସାମ୍ବାଦିକ ସଂଘର ସମସ୍ତ ଭାଇଙ୍କ ସହଯୋଗରେ ଆଜି ପ୍ରେସ୍ ଦିବସ ପାଳନ ଅବସରରେ ଆଲୋଚନା ହେଇଛି। ଆଉ ଆଗାମୀ ଦିନରେ ସାମ୍ବାଦିକ ସଂଘ ତରଫରୁ ଆମେ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତାବ ଆଗତ କରିଛୁ।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।